ରାଜ୍ୟରେ ବୃହତ ଶିଳ୍ପ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ। ଭୁବନେଶ୍ୱର ଆୟୋଜିତ ୟୁସିସିଆଇଏଲ୍ ଗ୍ଲୋବାଲ ଟ୍ରେଡ୍ ଶୋ ରିସର୍ଜେଣ୍ଟ ଓଡ଼ିଶା-୨୦୨୪ ଉଦ୍ଘାଟନରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶାରେ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ବଡ଼ ସମ୍ଭାବନା ରହିଛି, ବଡ଼ ସୁଯୋଗ ବି ରହିଛି। ପ୍ରାକୃତିକ ସମ୍ପଦ, ସୁଦୂର ବେଳାଭୂମି, ବନ୍ଦର ଶିଳ୍ପ ଓ ପର୍ଯ୍ୟଟନ ଶିଳ୍ପ ରହିଥିବାରୁ ବହୁତ ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶିଳ୍ପ କ୍ଷେତ୍ରରେ ଓଡ଼ିଶା କିଭଳି ଆଗକୁ ବଢ଼ିବ ଏବଂ ବିଶ୍ୱସ୍ତରୀୟ ଶିଳ୍ପ ସଂସ୍ଥା ତଥା ଶିଳ୍ପପତିମାନେ କିଭଳି ଓଡ଼ିଶାରେ ପୁଞ୍ଜିନିବେଶ କରିବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ।
କେବଳ ବୃହତ ଶିଳ୍ପ ବା ଖଣିଜ ଶିଳ୍ପ ନୁହେଁ, କୃଷିଜାତ ଉତ୍ପାଦନ, ଯାହା କୃଷି ମନ୍ତ୍ରୀ ଏଠି ସ୍ୱାଗତ କରିଛନ୍ତି ଏବଂ ସିଏ ମଧ୍ୟ ଆହ୍ୱାନ କରୁଛନ୍ତି, କୃଷି ବିଭାଗର ମଧ୍ୟ ଅନେକ ଶିଳ୍ପ, କୃଷି ଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଏବଂ ତାହା ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ତାର ଭିତ୍ତିଭୂମି ସହିତ ପ୍ରତିଷ୍ଠିତ ହେବା ପାଇଁ ଯାଉଛି।